ଭଗାରୀ ହୋଇ।
ଦେଖ, ତମର କିଛି ହବନି, ତମେ ଏଇଠି ବସିଥାଅ, ମୁଁ ଯାଇକି ଉମେଶକୁ ଡାକି ଆଣେ। ହେଲା, ତମର କିଛି ହବନି।
ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ, ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି, ତମେ ନିଶ୍ଚୟ ଭଲ ହେଇଯିବ। ମୋ ମନ କହୁଛି ତମର କିଛି ହବନି, ତମେ ଭଲ ହେଇଯିବ। ତମେ ଏଇଠି ବସିଥାଅ, ଏଇଟା ପରା ଉମେଶର ଘର। ମୁଁ ଏବେ ଉମେଶକୁ ଡାକୁଛି।
କଣ କହିଲ? ଏଟା ଉମେଶର ଘର? ତମେ ଏଠିକି କାହିଁକି ମତେ ନେଇ ଆସିଛ?
ଦେଖ,
ବରଂ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ, ତମେ ସେମିତି କୁହନି। ଦେଖ, ବିପଦ ବେଳେ ପୁରା ଭଗବାନ ଗଧବାଦ ଧରିଥିଲେ। ଇଏ ତ ତମ ଉମେଶ ତ ତମ ଭାଇ, କଣ କେତେବେଳେ କହିଦେଇଥିଲେ ସେଇ କଥାକୁ ଧରି ବସିଲେ ଚଳିବ? ତମେ ଏଠି ବସିଥାଅ, କିଛି ହବନି।
ତମେ ଜାଣିନ ଲକ୍ଷ୍ମୀ, ତମେ ଜାଣିନ, ସେଦିନ ମତେ ସେ ଯୋଉ ଅପମାନ ଦେଇ ମତେ କରିଦେଲା, ସେ କଥା ତମେ ଶୁଣିଲେ ତମର ଧୈର୍ଯ୍ୟ ରହିବନି।
ମୁଁ କିଛି ଶୁଣିବାକୁ ଚାହେଁନି, ତମେ ଏଇଠି ବସ, ତମର କିଛି ହବନି। ମୁଁ ତାଙ୍କୁ ଡାକୁଛି, କିଛି ହବନି। ଉମେଶ, ଝାନ୍ସୀ, ମା ଝାନ୍ସୀ, ଉମେଶ, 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 ତମ ଭାଉଜ ଡାକୁଛି। ଉମେଶ, ଉମେଶ, କବାଟ ଖୋଲ।
ଓହୋ, ମଣିଷ ଟିକେ ଶାନ୍ତିରେ ଶୋଇଦେବେନି।
ଉମେଶ, ଉମେଶ,
ଅଭଦ୍ର ଲୋକ ଗୁଡ଼ା ଦେଖୁନ କେମିତି କବାଟ ବାଡ଼ଉଛନ୍ତି ରାତି ଅଧରେ।
ଉମେଶ, ଉମେଶ।
ତମେ କୁଆଡ଼େ ଆସିଛ?
ଝାନ୍ସୀ, ସେ ଦେଢ଼ଶୁରଙ୍କ ଦେହ ଭୀଷଣ ଖରାପ, ତାଙ୍କ ଛାତିରେ ଯନ୍ତ୍ରଣା ହଉଛି।
ହଁ, ମୁଁ କ'ଣ କରିବି? ଆଚ୍ଛା
ଟିକେ ଉମେଶକୁ ଡାକିଲେ ଦେଖିବା।
ଦେଖ, ସିଏ ବର୍ତ୍ତମାନ ଘରେ ନାହାନ୍ତି, ତମେ ଯାଅ, ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ଦେଖ ଝାନ୍ସୀ, ତୁ ତ ଡାକ୍ତର, ତୁ ଟିକେ ଦେଖ।
କ'ଣ ମୁଁ ଦେଖିବି? ମୁଁ ଭାଇ ବୋହୂ ହେଇ ଦେଢ଼ଶୁରକୁ ଦେଖିବି? ଲାଜ ସରମ ନାହିଁ।
ସେମିତି କହନା ଲୋ ଝାନ୍ସୀ, ଯୋଉଠି ଜୀବନ ମରଣର ସମସ୍ୟା ସେଠି ଛୁଆଁ ଅଛୁଆଁ ଭେଦଭାବ କିଛି ନଥାଏ।
ହଁ, ହେ ଭଗବାନ।
ତା ଛଡ଼ା ତୁ ଜଣେ ଡାକ୍ତର, ରୋଗୀର ସେବା କରିବା ତୋ ଧର୍ମ, ଟିକେ କର, ମନା କରନି ଲୋ ଝାନ୍ସୀ।
ହଁ, ହଉ ହେଲା, ମୁଁ ଦେଖିବି। କେତେ ଟଙ୍କା ଆଣିଛ?
ଟଙ୍କା?
ହଁ, ଟଙ୍କା ତ ଦରକାର ନା।
ଟଙ୍କା ମୁଁ କୋଉଠୁ ପାଇବି?
ମାନେ
କେତେ ଆଶା ନେଇ ତୋ ପାଖକୁ ଚାହିଁ ଆସିଛି।
ହଁ,
ତୁ ଯଦି ଚାହିଁବୁ ମୋ ଶଙ୍ଖା ସିନ୍ଦୁର ରଖିପାରିବୁ।
କି ଆଚମ୍ବିତ ଲୋକ! ଏଇଟା କ'ଣ ଗଭର୍ଣ୍ଣମେଣ୍ଟ? ଏଇଟା ପ୍ରାଇଭେଟ ନର୍ସିଂ ହୋମ୍।
ଝାନ୍ସୀ
ଫିସ୍ ଦରକାର, ଫିସ୍ ଯାଅ ଆଣିବ, ମୁଁ ଟ୍ରିଟମେଣ୍ଟ କରିଦେବି।
ଦେଖ, ତୁ ଯଦି କହିବୁ ମୁଁ ଜୀବନ ସାରା ତୋ ଘରେ ଚାକରାଣୀ ହେଇ ରହିବି, ହେଲେ ତୁ ମତେ ଏତିକି ସାହାଯ୍ୟ କର ଲୋ ଝାନ୍ସୀ, ତା ନହେଲେ ମୋ ହାତର ଶଙ୍ଖା ଭାଙ୍ଗିଯିବ, ମୋ ମଥାର ସିନ୍ଦୁର ଲିଭିଯିବ।
ହଁ, ହେ ଆରେ ମୁଁ କ'ଣ କରିବି?
ମୁଁ ତୋତେ ହାତ ଯୋଡ଼ିଥିଲ ଝାନ୍ସୀ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମନା କରନି ଝାନ୍ସୀ।
ମୁଁ କ'ଣ କରିବି? ହଁ, ତମ ଶଙ୍ଖା ସିନ୍ଦୁର ଭାଙ୍ଗିଗଲେ ଲିଭିଗଲେ ମୁଁ କ'ଣ କରିବି?
ଝାନ୍ସୀ, ତୁ ସେମିତି କହନି।
ମୋ ସ୍ୱାମୀ ତ ମରି ଯାଉନାହାନ୍ତି ନା, ମୁଁ ତ ବିଧବା ହେଇଯାଉନି ନା।
ନାଇଁ ଝାନ୍ସୀ, ନାଇଁ
ତମ ସ୍ୱାମୀ କେମିତି ବଞ୍ଚିବେ ସେ ଦାୟିତ୍ୱ ତମର, ବୁଝିଲ?
ନାଇଁ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୋତେ କାନି ପଚାରି।
ମତେ ଡିଷ୍ଟର୍ବ କରନି, ମତେ ଶୋଇବାକୁ ଦିଅ। ହେ।
ନାଇଁ, ତମର କିଛି ହବନି, ତମର କିଛି ହବନି। ଏ ଝାନ୍ସୀ, ଝାନ୍ସୀ।
ତୁମେ ଏଠି ଭାଇକି ନେଇକି ଆସିଛ ଶୁଣିକି ମୁଁ ଆସିଛି। ମୋ ଭାଉଜଙ୍କ
ଚୁପ୍! ତୋ ଭାଇ ଶୋଇଛନ୍ତି, ଜୀବନ ସାରା କରି କରି ଘୋର ନିଦରେ ଶୋଇଯାଇଛନ୍ତି।
ଭାଉଜ,
ତାକୁ ଉଠାନି, ତାକୁ ଉଠାନି। ସେ ଶାନ୍ତିରେ ଟିକେ ଶୋଇଥାନ୍ତୁ, ନହେଲେ ତାଙ୍କ ନିଦ ଭାଙ୍ଗିଯିବ।
ମୁଁ ଟିକେ ଭାଇଙ୍କୁ ଦେଖିବି ଭାଉଜ।
ଭାଉଜ?
ତୁମେ ହସ କାହିଁକି
କିଏ କାହାର ଭାଉଜ? ମୁଁ କାହାର ଭାଉଜ ନୁହଁ, କି ତମେ ମୋ ଦିଅର ନୁହଁ। ମୁଁ କେବଳ ଆଙ୍କରି ସ୍ତ୍ରୀ।
ନାଇଁ ଭାଉଜ?
ମୁଁ କେବଳ ଆଙ୍କରି ସ୍ତ୍ରୀ।
ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଛୋଟିଆ ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଛୋଟିଆ ନୀଡ଼। ଦୁଃଖ ମରିଚିକା ହେଲା, ଦୁଃଖ ନଈ ବହିଗଲା। ଆଶା ମରିଚିକା ହେଲା, ଦୁଃଖ ନଈ ବହିଗଲା। ସମୟ ସାଜିଲା ବି ତୋରି ପାଇଁ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା
ଆଣ୍ଟି, ଆଣ୍ଟି, ଭାଉଜ, ତମେ, ସୋମୁ, ଆରେ ଭାଇ ଏଠି ଶୋଇଛନ୍ତି କାହିଁକି?
ଭଗାରୀ।
ନା, ତମ ଭାଇ ଶୋଇନାହାନ୍ତି। ତମ ଭାଇକୁ ତମ ସ୍ତ୍ରୀ ମାରି ଦେଇଛି। ଛୁଅନି ତାକୁ, କେବେ ବି ଛୁଇଁ ପାରିବନି। କେବେ ଜୀବନରେ ମୋ ସ୍ୱାମୀର ଶବକୁ ତମେ ଛୁଇଁ ପାରିବନି।
ଭାଉଜ,
ତମ ସ୍ତ୍ରୀ ପାଖରେ କେତେ କାକୁତି ମିନତି ହେଇଛି, ଗୋଡ଼ ଧରିଛି, କାନି ପକାଇ ଭିକ ମାଗିଛି ମୋ ସ୍ୱାମୀର ଜୀବନକୁ। ହେଲେ ତାରି ଆଖି ଆଗରେ ମୋ ସ୍ୱାମୀ ଛଟପଟ ହେଇ ମରିଗଲେ।
ଭାଉଜ,
ଶୁଣିଲାନି। ଚୁପ୍! କାହାକୁ ତମେ ଭାଉଜ ବୋଲି ଡାକୁଛ? ତମେ ମଣିଷ ନୁହଁ, ତମେ ଗୋଟେ ଅମଣିଷ, ସ୍ୱାର୍ଥପର, ବେଇମାନ, ପଶୁ।
ଯେତେ ପାରୁଛ ସେତେ ଭର୍ତ୍ସନା କର ଭାଉଜ, ମୁଁ ସବୁ ସହିଯିବି। ଆଜି ମୋ ଆଖି ଖୋଲି ଯାଇଛି ଭାଉଜ, ତମେ ମତେ କ୍ଷମା କରିଦେବ ଭାଉଜ।
ନା, ତୋ ଭଳି ପାପିକି ମୁଁ କେବେ ବି କ୍ଷମା ଦେବିନି। ମୁଁ ତତେ
ଭାଉଜ,
ସଂସାର ନଈରେ ଦେଖ ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଛୋଟିଆ ନୀଡ଼। ସଂସାର ନଈରେ ଦେଖ ଉଠିଲା ଝଡ଼, ଭାଙ୍ଗି ଦେଇ ଗଲା ତୋର ଛୋଟିଆ ନୀଡ଼। ଆଶା ମରିଚିକା ହେଲା, ଦୁଃଖ ନଈ ବହିଗଲା। ଆଶା ମରିଚିକା ହେଲା, ଦୁଃଖ ନଈ ବହିଗଲା। ସମୟ ସାଜିଲା ବି ତୋରି ପାଇଁ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ତୁ ମତେ କ୍ଷମା କରିଦବୁ ରେ
ଭାଇ, ଉଠ ଭାଇ, କ୍ଷମା ମାଗିବା କିଛି ଦରକାର ନାହିଁ ଭାଇ। ବରଂ ଚାଲ ଆମେ ସାଙ୍ଗ ହେଇ ଭାଇ ଭାଉଜଙ୍କ ଶବକୁ ସ୍ୱର୍ଗଦ୍ୱାରରେ ଦାହ କରି ତାଙ୍କ ଆତ୍ମାକୁ ଶାନ୍ତି କରିବା ଭାଇ।
ନାଇଁ ସମୁ, ଭାଇ ଭାଉଜଙ୍କ ଶବ ଉଠିବା ପୂର୍ବରୁ ଏ ଘରେ ଆଉ ଗୋଟିଏ ଶବ ଉଠିବ, ସେ ହଉଛି ଝାନ୍ସୀ। ଝାନ୍ସୀ, ବାଡ଼ା ଖୋଲ ଖୋଲ। ଝାନ୍ସୀ, ଝାନ୍ସୀ, ଝାନ୍ସୀ,
କଣ ହେଲା? କଣ ପାଇଁ ଟାଣି ଟାଣି ଆଇଲ? ହଁ, କଣ ଭାବିଛ କି ତମେ ମତେ? ହଁ, କଣ ପାଇଁ ଟାଣି ଆଇଲ?
ତୋ ପାଇଁ କେମିତି ଅକାଳରେ ଦୁଇଟା ଜୀବନ ଝଡ଼ି ପଡ଼ିଲେ।
ଝଡ଼ି ପଡ଼ିଲେ? ଆରେ ଆଙ୍କର କଣ ହେଲା? ଏମିତି ଶୋଇଛନ୍ତି କଣ ପାଇଁ?
ମରିନାହାନ୍ତି ତୋ ପାଇଁ ମରି ଯାଇଛନ୍ତି।
ମାନେ ମୁଁ କଣ କଲି? ମୁଁ ତ ଏ ବାବଦରେ କିଛି ଜାଣିନି। ମୁଁ ଜାଣିନି କିଛି।
କେତେ କାକୁତି ମିନତି ହେଇଥିଲେ ମୋ ଭାଇ ଭାଉଜ, ଶୁଣିଥିଲୁ ତାଙ୍କ କଥା? ଶେଷରେ ଛଟପଟ ହୋଇ
ଉମେଶ, ମୁଁ କିଛି ଜାଣିନି।
ଗଲେ। ଆଉ ମୋ ଭାଉଜ, ଯଦି ମୋ ଭାଇ ଭାଉଜ ମରିଗଲା ତୁ ବଞ୍ଚି ରହିବୁ କାହିଁକି?
ଉମେଶ, ମୁଁ କିଛି ଜାଣିନି।
ତତେ ଆଜି ପିଟି ପିଟି ମାରିଦେବେ।
ଆରେ ମୁଁ ଟୋଟାଲି କିଛି ଜାଣିନି। ଏମାନେ କେତେବେଳେ ଆସିଛନ୍ତି ମୁଁ ବି ଦେଖିନି। କଣ ମତେ ମାରିବ? ହେ ହେ ହେ, ବେଳା ଖରାପ ହେଲାଣି ତମ। ସୋମେଶ, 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 ଏ ସୋମେଶ, ସୋମେଶ, ମତେ ବଞ୍ଚାଅ ସୋମେଶ, ପଳେଇ ଆସ ଆଡ଼କୁ, ପଳେଇ ଆସ ସୋମେଶ।
ନାଇଁ ସମୁ, ଏଇଟା ବଞ୍ଚି ରହିଲେ ଅନେକ କ୍ଷତି କରିବ।
ନାଇଁ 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 ନାଇଁ
ଏଇଟାକୁ ପିଟି ପିଟି ଆଜି ମାରିଦେବେ।
ନାଇଁ ନାଇଁ
ଭାଇ,
ନାଇଁ ନାଇଁ,
ଅନୁତାପରେ ଜଳୁଥିବା ମଣିଷକୁ ଦଣ୍ଡ ଦିଆଯାଏନି ଭାଇ।
ମୁଁ
ଚାଲ ଆମେ ସମସ୍ତେ ମିଶି ଭାଇ ଭାଉଜଙ୍କ ଶବକୁ ଦାହ କରିବା। ଆରେ ଆରେ, ଏଇ ଆମ ସୁଖ ଦିନରେ ଆମଠାରୁ ଆମର ସବୁ ସୁଖ ଛଡ଼େଇ ନିଆଯାଇଛି ଭାଇ, ଆମଠୁ ଆମର ସବୁ ସୁଖ ଛଡ଼େଇ ନିଆଯାଇଛି।
ନାଇଁ ରେ ସମୁ, ସେଇ ସୁଖକୁ ମୁଁ ଛଡ଼େଇ ନେଇଛି। ମୋ ଭାଇ ଭାଉଜ କେତେ କଷ୍ଟ କରି ପାଠ ପଢେଇ ମଣିଷ କରିଥିଲେ, ଭାବିଥିଲେ ସୁଖ ତାଙ୍କ ପାଇଁ ଫଗୁଣ ହୋଇ ଆସିବ, ହେଲେ ସୁଖ ପରିବର୍ତ୍ତେ ଶ୍ରାବଣ ହୋଇ ଆସିଲା। ଭାଇ ବଦଳରେ ଭଗାରୀ ସାଜିଲେ।
ସମୟ ନଈରେ ଦେଖ ଉଠିଲା ଝଡ଼, ଭାଙ୍ଗି